ମୋଟର ସାଇକେଲରେ ଭୋଟ ବାକ୍ସ ହରଣଚାଲ ଗୁଜବକୁ ନେଇ ମଙ୍ଗଳପୁର ପଞ୍ଚାୟତରେ ଉତ୍ତେଜନା। ଗଣତନ୍ତ୍ରର ମହାପର୍ବ ମତଦାନର ଶେଷ ପର୍ଯ୍ୟାୟରେ ବାଲେଶ୍ୱରର ବିଭିନ୍ନ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ମତଦାନ ସମାପନ ହୋଇଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ମଧ୍ୟ ଭୋଟରମାନେ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଦେଇଥିଲେ। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଇଥିଲା। ଦିନ 2ଟାରେ ମତଦାନ ଶେଷ ହେବା ପରେ ଭୋଟ ବାକ୍ସ ସିଲ୍ କରାଯାଇଥିଲା। ମଙ୍ଗଳପୁର ନୂଆଗାଁ ଗ୍ରାମର 3 ନମ୍ବର ବୁଥରେ ହଠାତ୍ ପୋଲିଂ ଅଫିସର ମୋଟର ସାଇକେଲରେ ଭୋଟ ବାକ୍ସ କେଉଁଆଡ଼େ ନେଇ ଚାଲି ଯାଇଥିଲେ। ଏହି ଖବର ପ୍ରଚାର ହେବା ପରେ ମଙ୍ଗଳପୁର ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଉମାକାନ୍ତ ପଣ୍ଡା ଓ ତାଙ୍କର ହଜାର ହଜାର ସମର୍ଥକ ଏକତ୍ରିତ ହୋଇ ନୂଆଗାଁ ଛକ ଜାତୀୟ ରାଜପଥ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଆଡିସନାଲ ଏସ୍ପିଙ୍କ ସମେତ ଶିଳ୍ପାଞ୍ଚଳ ଥାନାଧିକାରୀ ତଥା ଦୁଇ ପ୍ଲାଟୁନ ପୋଲିସ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ମୋଟର ସାଇକେଲରେ ହରଣଚାଲ ହୋଇଥିବା 3 ନମ୍ବର ବୁଥର ଭୋଟ ବାକ୍ସଟି ରେମୁଣା କଲେଜ ପରିସରରେ ସୁରକ୍ଷିତ ଥିବା କଥା କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ପୋଲିସର ଉପସ୍ଥିତିରେ ସମସ୍ତ ସିଲ୍ ଭୋଟ ବାକ୍ସଗୁଡ଼ିକୁ ସୁରକ୍ଷିତ ଭାବେ ରେମୁଣା କଲେଜ ପରିସରକୁ ନିଆଯାଇଥିଲା।
ନିର୍ବାଚନ ସରିଗଲା, ଭୋଟ ବାକ୍ସ ସିଲ୍ ହେଲା। ସିଲ୍ ହେଲା ପରେ ତାଙ୍କର ପୁଲିସ ଏସ୍କର୍ଟର ନେଇକି ଯିବା କଥା ତାଙ୍କ ଗାଡ଼ିରେ, କିନ୍ତୁ ମୋଟରସାଇକେଲ ନେଇକି ପଳେଇଥିଲେ। ଯାହା ବି ହଉ, ଆମେ ତାକୁ ରେମୁଣା କଲେଜର ଯାଇକି ପାଇଲୁ। Polling officer.
Polling officer ନିଜେ ଯାଇଥିଲେ?
ହଁ, ପୋଲିଂ ଅଫିସର ଯାଇଥିଲେ।
ପୋଲିସ ନଥିଲେ କି?
ପୋଲିସ କନେଷ୍ଟବଳ ଜଣେ ଥିଲା, କିନ୍ତୁ ମୋଟରସାଇକେଲ ନେବା କଥା ନୁହେଁ। ଆଇନ କହୁନି ମୋଟରସାଇକେଲ ଯିବ, ଜଣେ ନେଇକି ଯିବ ବାକ୍ସ।
ଗୋଟେ ବାକ୍ସ ନା ଆଉ?
ନା, ଗୋଟିଏ 3 ନମ୍ବର ୱାର୍ଡ଼ର।
ନମ୍ବର ୱାର୍ଡ଼ ଗୋଟେ ବାକ୍ସ ଏଠୁ ନେଇଯାଇଥିଲେ।
କିନ୍ତୁ ଆମେ
ଆପଣମାନେ ଚାହୁଁଛନ୍ତି କ'ଣ ଯେ କାହିଁକି ରାସ୍ତା ଅବରୋଧ କଲେ?
ଏଭଳିଆ କରିବା କଥା ନୁହେଁ। ଆଜି ଯେ ବାକ୍ସଟା ମାନେ ଚେଞ୍ଜ ହେଇଯିବ, ତାହେଲେ କ'ଣ କରିପାରିବା ଆମେ? ସରକାର ତାଙ୍କର, ପ୍ରଶାସନ ତାଙ୍କର, ଆମେ କ'ଣ କରିବା? କ'ଣ କରିପାରିଥାନ୍ତେ କି? ତେଣୁ ଆମେ ଯାଇ ରେମୁଣା କଲେଜର ଆଡ଼ିସନାଲ ଏସ୍ପି ଥିଲେ, ଦେଖେଇଲେ, ଆମେ ସିଲ୍ ଯାହା କରିଥିଲୁ ମେଳେଇଲେ, ମେଳେଇକି।
ରବୀନ୍ଦ୍ର ନାୟକ। ଏମାନେ ବିଜେଡି ସରକାର ଏମଏଲଏ ଗାଡ଼ି ଜଷ୍ଟ ଟିକେ ଆଗରୁ ଗଲା, ପୁଲିସ ବାଲା ଆସିକି ଆମ ଛୁଆମାନେ ଯିଏ ଥିଲେ ତାଙ୍କୁ କହିଲେ, ତମେ ସବୁ ସାଇଡ୍ ହେଇଯାଅ, ତମେ ସବୁ ସାଇଡ୍ ହେଇଯାଅ, ତମେ ପଳାଅ, ତମେ ପଳାଅ, ବାକ୍ସ ସୁରକ୍ଷିତ ଅଛି, ତମେ ପଳାଅ। ପୁଲିସ ବାଲା ଆସିକି କହିଲେ, ଆମ ଛୁଆମାନେ ସାଇଡ୍ ହେଇଗଲେ। ତାପରେ ପୁଲିସ ବାଲା ବାକ୍ସକୁ ନେଇଗଲେ ତାଙ୍କ ବାଇକ୍ର। ତାମାନେ ଦେଖିଲେ ସେମାନେ ହାରିଯିବେ, ଆଉ ତାଙ୍କର ଆଉ ନାହିଁ, ଶୁଖିଗଲାଣି, ପଚିଗଲାଣି, ମାଛ ଶୁଖିଗଲାଣି। ବର୍ତ୍ତମାନ ଆମର ବାକ୍ସ ଯାହା ହଉ, ଆମ ସରପଞ୍ଚ ମହୋଦୟ ଆସିକି କହୁଛନ୍ତି ଆମ ବାକ୍ସ ସୁରକ୍ଷିତ ଜାଗାରେ ଅଛି। ଯାହା ହଉ, ଏତିକି ମୁଁ ଧନ୍ୟ କହିବି ଏସ୍ପି ମହୋଦୟ, ଆମର ଯିଏ ଆଇଆଇସି ଅଛନ୍ତି ଇଣ୍ଡଷ୍ଟ୍ରିଆଲର, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯାହା ହଉ ଆମକୁ ବହୁତ ହେଲ୍ପ କରୁଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।